ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଘରେ, ମାନେ ପୁରୀରେ। ତ ମୋ ସାଙ୍ଗମାନେ ସମସ୍ତେ ଆସିବାର ଅଛି ଆଜି। ଆସିକିରି ଆଜି ତ ବହୁତ କିଛି ମଜା ହେବ, ଆପଣଙ୍କ ସହିତ ମୁଁ ସେୟାର କରିବି ନିଶ୍ଚିତ ଭାବେ। ବର୍ତ୍ତମାନ ମୁଁ ଅଛି ଆମ ଘରେ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 6ଟା, 6:30 ବାଜିଗଲାଣି। ସକାଳୁ ପ୍ଲାନିଂ ଥିଲା କିଛି ବହୁତ ଉଠିକିରି ବହୁତ କିଛି କରିବାର ଥିଲା, କିନ୍ତୁ ନିଦ ଭାଙ୍ଗିଲାନି ଆଜି। ଦେଖାଯାଉ କ'ଣ ହେଉଛି। ଇଏ ହେଉଛନ୍ତି ଆମ ମାମା, ମୋ ମାମା ବସିକି ତାଙ୍କର ଚଲେଇଛନ୍ତି ପରିବା କଟା। ତଥାପି ଦେଖନ୍ତୁ, ପୁରା ମେଘ ପୁରା କ୍ଲିଅର୍ ଅଛି ମେଘ। ଆଉ ଟିକେ ପରେ ସୂର୍ଯ୍ୟ ତ ପଳେଇ ଆସିଲେଣି। ଦେଖନ୍ତୁ, ସୂର୍ଯ୍ୟ ବି ପଳେଇ ଆସିଲେଣି। ଆଜି ସାଙ୍ଗମାନେ ବି ଆସିବେ। ସକାଳର ଦୃଶ୍ୟ ପୁରୀର। ଏଇଟା ଆମ ଘର, ଏଇଟା ଆମ ବାରିପଟ। ତ ଏଠି ଗଛ ଫଛ ଲାଗିଛି, ଏଠି ଚଉରା ଅଛି ଆମର। ଏଠି ଆମର ଚଉରା ଅଛି, ଏଠି ଗଛ ଫଛ ଲାଗିଛି, ବଟ୍ ଏବେ ଆଉ କିଛି ନାହିଁ। ମୁଁ ରହୁନାହିଁ ନା ଏଠି, ଆମେ ଏଠି କେହି ବି ରହୁନାହୁଁ, କେବଳ ଭାଇକି ଛାଡ଼ିଦେଲେ। ଆଉ ମୁଁ ତ ପାଠ ପଢ଼ୁଛି ନା ଭୁବନେଶ୍ୱରରେ। ଏଠି ଦେଖନ୍ତୁ, ଏଇଟା ଆମ ଚୁଲି। ଏଇଟା ବାରିପଟ ଗୋଟେ ଛୋଟିଆ ରୋଷେଇ ଘରଟିଏ ହେଇଛି। ଏଠି କାଠ ଥୁଆ ହେଇଛି। ଆଣ୍ଡ ଆଉ ଯାହା ବାକି ଭିଡ଼ିଓରେ ମୁଁ ଯାହା ବି ଆଜି ମଜା କରିବି ନା, ଆଜି ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ବାସ୍ ଏମିତି ଭଗବାନ ଦୟାରୁ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖନ୍ତୁ ସାଙ୍ଗମାନେ, ଆମର ଚାଲିଛି ଏବେ ରସୁଣ ତା ପରିବା କଟା ହେଇଯାଇଛି ଉପମା ପାଇଁ, ମସଲା ଉପମା ହେବ, ଭେଜିଟେବୁଲ୍ ଉପମା। ତ ଆଉ ଏଇଠି ରସୁଣ କଟା ଚାଲିଛି ତରକାରୀ ପାଇଁ, ରସୁଣ ବଟା ହେବ, ରସୁଣ ଆଉ ଅଦା। ମୋ ମାମା ଏବେ ପରିବା କାଟିଲେଣି ଆଣ୍ଡ ମସଲା ପାଇଁ ଅଦା ବି କାଟି ସାରିଲେଣି। ତ ବର୍ତ୍ତମାନ ଆମର ରେସିପିଟା ମୁଁ ତ ସେୟାର କରିପାରିବିନି ରେସିପି, କାହିଁକିନା ବହୁତ ସାରା କାମ ଅଛି ଏବେ। ଆଉ କାମ ନ କଲେ ମୋ ମାମା ମୋତେ ମାରିଦେବ। ତ ଚାଲନ୍ତୁ, ଆଜି ଯାହା ଯାହା ସବୁ ଦିନ ସାରାରେ ହେବ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। Thank you. ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କି ଆମର କ'ଣ କ'ଣ ସବୁ ରୋଷେଇ ହେଇଗଲାଣି। ଅଲରେଡ଼ି ଆମର ତରକାରୀ ଏଇଠି ବସି ସାରିଲାଣି, ମଟର ତରକାରୀ। ଆଉ ବାକି ଏଇଠି ଅଛି ଆମର ଉପମା ଚାଲିଛି, ମସଲା ଭେଜିଟେବୁଲ୍ ଉପମା ହେବ, ତ ତାର ପ୍ରିପାରେସନ୍ ଚାଲିଛି। ତ ଆଉ କିଛି ସମୟ ପରେ ଆମର ରୋଷେଇ ଷ୍ଟାର୍ଟ ହେଇଯିବ। ଦେନ୍ ସେମାନେ ଆସିବେ। ଲେଟ୍ସ ଏବେ ଡାଇରେକ୍ଟ ଦେଖିବା, ଷ୍ଟେସନରେ ଆମେ ଦେଖା ହେବା। ତ ସେମାନେ ଯେତେବେଳେ ଆସିବେ, ମୁଁ ଯିବି ତାଙ୍କୁ ରିସିଭ୍ କରିବା ପାଇଁ। ଡାଇରେକ୍ଟ ଷ୍ଟେସନରେ ଦେଖା ହେବା। ହାଏ ଫ୍ରେଣ୍ଡସ୍, ଚାଲ ଦେଖିବା ଏଥର ମୋ ସାଙ୍ଗମାନେ ଆସି ସାରିଲେଣି ଘରକୁ। ମୁଁ ଯାଇପାରିଲିନି ଷ୍ଟେସନ ମୁଁ ରିସିଭ୍ କରିବା ପାଇଁ, ବଟ୍ ଇଏ ଶ୍ରଦ୍ଧା ଆମର ଆସିଲା ଭାରି ଅଟୋ କରିକି ସମସ୍ତେ। ଦେଖ, ଏବେ ବର୍ତ୍ତମାନ ଆମର ସେ ଟିଫିନ୍ କରିଦିଅନ୍ତୁ। କେତେଟା ଟାଇମ୍ ହେଲାଣି? 11ଟାରେ ଆମର ଟିଫିନ୍ ଚାଲିଛି। ବର୍ତ୍ତମାନ ଆମେ ଏଇଠୁ ଖାଇସାରିଲା ପରେ ବାହାରିକି ଯିବୁ ମନ୍ଦିର। Let's see my friends.
Hello, hello.
Hi.
Mic testing, mic testing.
Hey.
Mic testing, mic testing.
ଜୟ ଜଗନ୍ନାଥ। ଖାଇସାରେ ପରେ କଥା ହେବି।
କିଏ ପୁରା କଟକିଆ, ଆଉ ସମସ୍ତେ କଟକରୁ ଆସିଛନ୍ତି। ହେଲା ଆଉ।
ପିଓର କଟକ ମୁଁ।
ଆମର ଏତେ ଜଣ ରାଧା ଭିତରେ ଜଣେ କୃଷ୍ଣ ଆମର ମବିନ ଭାଇ। ନାଇଁ, ସେ ଆମର ଭାଇ। କୃଷ୍ଣ ମାନେ ଆମ ଭାଇ। ଏକ ନମ୍ବର ବିଶିକେଶନ ଆମର ସିଏ।
ଆମ କ୍ଲାସର।
ହଁ।
ସୋନାଲି, ତୁ ଗାଧେଇକି
ଆମେ ଏବେ ପଳେଇ ଆସିଛୁ ବର୍ତ୍ତମାନ ଦାଣ୍ଡ ଉପରେ। ଯିବୁ ଆମେ ଏବେ ମନ୍ଦିର। ତାପରେ ମନ୍ଦିର ଭିତରକୁ ଯାଇକିରି ଆସିଲା ପରେ ବିଚ୍ ଯିବୁ। ଚାଲିବ ଆମର ଗୋଟେ ପ୍ରୋସେସ୍ ଏଇନା। ସମସ୍ତେ ଏଇଠି ଅଛନ୍ତି ମୋ ସାଙ୍ଗମାନେ, ଆଉ ଆଗରେ ବସିଛି ମୋ ମାମା। ମାମା, ଇଏ ହେଉଛି ମୋ ମାମା, ତ ଦେଖିଥିଲେ ସକାଳେ। ଆଉ ଆମେ ଏବେ ଅଟୋରେ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ଆମର ହେଉଛି ବଡ଼ ଦାଣ୍ଡ, ଗୁଣ୍ଡିଚା ମନ୍ଦିର ସେଇଠି ରହିଲା ଆମର ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରୁ ଏଇଟା ବଡ଼ ଦାଣ୍ଡ, ସିଧା ଜଗନ୍ନାଥ ମନ୍ଦିର।
ଆମକୁ ଏବେ ଚାଲି ଚାଲି ଯିବାକୁ ପଡ଼ିବ ମନ୍ଦିର ପର୍ଯ୍ୟନ୍ତ। ବସ୍ଟା ଆସିଲା। ଏଇଠି ଆମର ଏବେ ଗାଡ଼ି ରଖିଦେବେ, ଆଉ ଟିକେ ଆଗକୁ ଆଉ ନେବେନି ଗାଡ଼ି, ଏଇଠି ରଖିଲେ। ଦେଖିପାରୁଥିବେ ସାଙ୍ଗମାନେ, ମୋ ସାଙ୍ଗମାନେ ସମସ୍ତେ ଆସୁଛନ୍ତି। ଆଉ ଏଇଠି ମୋ ମାମା। ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲିକି, ଚାଲି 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 ଯିବୁ ଏଇଠି ମନ୍ଦିର ପାଖକୁ, ପୁରା ମନ୍ଦିର ପାଖକୁ ଯିବୁ। ମନ୍ଦିର ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ପୁଣି ଦେଖେଇବି କ'ଣ ହେଲା କ'ଣ ନାହିଁ। ବାଏ। ସୋ ଆମେ ଏବେ ବାହାରି ଗଲୁଣୁ ମନ୍ଦିରରୁ, ମନ୍ଦିର ବାହାରେ ଆମେ ଏବେ ଅଛୁ। ମନ୍ଦିରରୁ ବାହାରିକିରି ଆମେ ଏବେ ଯିବୁ, ସି ବିଚ୍ ଯିବୁ। ତ ସମସ୍ତେ ଏଇଠି ବାହାରି ଗଲେଣି। ପ୍ରୀତି ଆମର ଏଇଠି ଠିଆ ହେଇକି ବର୍ତ୍ତମାନ ଭିଡ଼ିଓ କରୁଥିଲେ ତାଙ୍କ ଭଉଣୀକି ଦେଖେଇବେ ବୋଲିକି। ଆଉ ବାକି ସମସ୍ତେ ଆମର ଏଇଠି ଅଛନ୍ତି। ତ ଆମେ ଏବେ ଯାଇକି ଡାଇରେକ୍ଟ ପହଞ୍ଚିବୁ ସି ବିଚ୍ରେ। ତ ଏଇଠି ସମସ୍ତେ ଅଛନ୍ତି। ଆମେ ଆସିଥିଲୁ 10 ଜଣ ପୁରା ଟୋଟାଲ। ଏବେ ଆମେ ଟୋଟାଲ ଯିବୁ ଏଇନା ବିଚ୍କୁ, ବିଚ୍ରେ ଦେଖା ହେବା। ଟାଟା। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ସମୁଦ୍ର କୂଳରେ। ଦେଖିପାରୁଥିବେ ସମୁଦ୍ର କୂଳ, ଯୋଉ ଭଳିଆ ଖରା ହେଉଛି ଆଜି ପୁରୀରେ। ପୁରୀ ସମୁଦ୍ର କୂଳ। ଆମ ମାମା କହିଲେଣି ମକା ସିଝା ଖାଇବେ, ମକା ସିଝା ଖାଇବେ। ଯାଅ, ମକା ସିଝା ଆଣିବାକୁ ଯାଉଛି ମୁଁ ବର୍ତ୍ତମାନ। ମକା ସିଝା ଆଣିବା। ଆଉ ଆଜି ଦିନ ସାରାରେ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ମେ ବି କିଛିଟା ମୁଁ ଆପଣଙ୍କୁ କହିଥିଲି, ମିସ୍ କରିଗଲି ଗୋଟେ କାମ ବ୍ୟସ୍ତରେ ରହିକିରି କିଛିଟା ମୁଁ ମଜାମସ୍ତି ଆଉ ଆପଣଙ୍କ ସହିତ ମୁଁ ସେୟାର କରିପାରିଲିନି। ବାକି ଯେତିକି ବି ସେୟାର କରିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଠିକ୍ ଅଛି, ଦେଖିପାରୁଥିବେ ମୁଁ ଏବେ ମକା କିଣି ସାରିଛି ମାମା ପାଇଁ। ତ ବାସ୍ ଏବେ ଯିବା। Let's go and enjoy today. ଆଜି ନା ବହୁତ ମଜା ହେଲା ମନ୍ଦିର ଭିତରେ। ବାକି ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ନହେଲେ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭିଡ଼ିଓ ସେୟାର କରିଥାନ୍ତି। ନେ ମାମା। ହଁ।
ସେ
ବାକି ଆଉ 2 ଜଣ ରହିଯାଇଛନ୍ତି, ପଛରେ ଆସୁଛନ୍ତି। ତାପରେ ଆମେ ଯିବୁ ବିଚ୍କୁ, ପାଣି ଭିତରକୁ, ଆଣ୍ଡ ଦେନ୍ ମସ୍ତି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ସି ବିଚ୍ରେ। ସି ବିଚ୍ରେ ପହଞ୍ଚି ଯାଇଛୁ ଏବେ ଆମେ ଆସିକି। ବାକି ଏଇଠି ସମସ୍ତେ।